ବାଜା ବାଣରେ ଦୁଲୁକୁଥିଲା ବଜାର ଘାଟ, ରୋଷଣୀରେ ଝଲସୁଥିଲା ଗାଁ ମୁଣ୍ଡ। ବର ବି ଖୁସି ଆଉ ଘର ଲୋକ ବି ଖୁସି, କାହିଁକି ନା ଏଠି ପୁଅ ବୋହୂ କରାଉଥିଲେ ବାପାର ବାହାଘର। ହଁ, ଆପଣ ଠିକ୍ ଶୁଣୁଛନ୍ତି, 70 ବର୍ଷର ବୃଦ୍ଧ ସାଜିଛନ୍ତି ଏଠି ବର। ଆଗରେ ବରଯାତ୍ରୀ ଆଉ ପଛରେ ନିଆରା ଘୋଡ଼ା ସବାରିରେ ବସି ବର ବେଶରେ ଯାଉଛନ୍ତି ବୃଦ୍ଧ। ଆଉ ବରଯାତ୍ରୀରେ ନାଚି ନାଚି ଯାଉଛନ୍ତି ପୁଅ, ବୋହୂ, ଝିଅ, ଜ୍ୱାଇଁ ଓ ନାତି ନାତୁଣୀ। ବିହାରର ସାରଣ ଜିଲ୍ଲାରେ ଏଭଳି ବାହାଘରକୁ ନେଇ ଏବେ ସବୁଠି ଚର୍ଚ୍ଚା। ଜଣେ 70 ବର୍ଷୀୟ ବୃଦ୍ଧ ଦ୍ୱିତୀୟ ଥର ବିବାହ ପାଇଁ ବରଯାତ୍ରୀ ନେଇ ପହଞ୍ଚିଥିଲେ ଶ୍ୱଶୁର ଘରେ। ବରର ନାଁ ରାଜକୁମାର ସିଂ। 1980 ମସିହା ମେ 5 ତାରିଖରେ ହିନ୍ଦୁ ରୀତିନୀତିରେ ପାରମ୍ପରିକ ଢଙ୍ଗରେ ବିବାହ କରିଥିଲେ ସେ। କିନ୍ତୁ ସେତେବେଳେ କନ୍ୟାଦାନ ହୋଇପାରିନଥିଲା। ଏହି କନ୍ୟାଦାନ ପରମ୍ପରାକୁ ପାଳନ କରିବା ପାଇଁ 70 ବର୍ଷ ପରେ ସେ ପୁଣି ଥରେ ମୁଣ୍ଡରେ ପଗଡ଼ି ପିନ୍ଧି ଘୋଡ଼ାରେ ବସି ପହଞ୍ଚିଛନ୍ତି ଶ୍ୱଶୁର ଘରେ। ମେ 5 ତାରିଖ ତାଙ୍କ ବିବାହ ବାର୍ଷିକୀରେ ସେ ବରବେଶ ହୋଇ ତାଙ୍କ ପତ୍ନୀଙ୍କୁ ଆଣିବାକୁ ଯାଇଛନ୍ତି। ସେଠାରେ ତାଙ୍କୁ ଖୁବ୍ ଧୁମଧାମରେ ସ୍ୱାଗତ କରିଥିଲେ ଝିଅ ଘର ଲୋକେ। ଆଉ ବାହା ହୋଇ କନ୍ୟାକୁ ଧରି ଘରକୁ ଫେରିଥିଲେ 70 ବର୍ଷୀୟ ବର ରାଜକୁମାର ସିଂ। Bureau report, Odisha Bhaskar.